ଆମେ କେନ୍ଦ୍ରାପଡ଼ା ଉପକଣ୍ଠ କଜଳା ମହାଦେବଙ୍କ ପାଖରେ ଅଛୁ, ଯେଉଁଠି ମହାଶିବରାତ୍ରି ଆଜି ଜାଗର ରୂପେ ପାଳନ କରୁଛନ୍ତି ସାରା କେନ୍ଦ୍ରାପଡ଼ାବାସୀ, ସାରା ସହରବାସୀ ଏବଂ ସାରା ରାଜ୍ୟବାସୀ। ତେଣୁ କେନ୍ଦ୍ରାପଡ଼ାରେ ବହୁତ ଉତ୍ସାହ ସହିତ ଲୋକମାନେ ଆଜି ଦର୍ଶନ କରିବାକୁ ଆସିଛନ୍ତି କଜଳା ମହାଦେବଙ୍କୁ, ଯେଉଁଟା ପାତାଳ ଫୁଟା ମହାଦେବ ବୋଲି ସାରା କେନ୍ଦ୍ରାପଡ଼ା ଅଞ୍ଚଳରେ ପରିଚିତ। ତେଣୁ କଜଳା ମହାଦେବରେ ଏଇଟା କେନ୍ଦ୍ରାପଡ଼ା କଲେଜ ପାଖରେ ଅଛି ଏ ମନ୍ଦିରଟି। ସେଠି ଆମେ ବର୍ତ୍ତମାନ ପହଞ୍ଚିଛୁ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଏବଂ ଆମେ ବର୍ତ୍ତମାନ ଯେଉଁ ଭକ୍ତମାନେ ଆସିଛନ୍ତି କେନ୍ଦ୍ରାପଡ଼ା କଜଳା ସ୍ଥିତ ମହାପ୍ରଭୁଙ୍କୁ ଦେଖା କରିବାକୁ, ଶିବ ଠାକୁରଙ୍କୁ ଦେଖା କରିବାକୁ, ତେଣୁ ଆମେ ତାଙ୍କ ପ୍ରତିକ୍ରିୟା ଲୋକମାନଙ୍କ ନେବା। ସାର୍, ଆପଣ ବର୍ତ୍ତମାନ ଆସିଛନ୍ତି ଏଠି ଦର୍ଶନ କରିବା ପାଇଁ ଠାକୁରଙ୍କୁ, ତେଣୁ ଆଜି ମହାଶିବରାତ୍ରି, ତେଣୁ କ'ଣ କହିବେ ସେ ସମ୍ପର୍କରେ?
ଆଜି ଆମ କଜଳା ମହାଦେବରେ ବହୁତ ଲୋକ ସମାଗମ ହେଉଛନ୍ତି ଏବଂ ମହାସମାରୋହରେ ଶିବରାତ୍ରି ପାଳନ କରାଯାଉଛି। ଆଉ ସ୍ତ୍ରୀ ଲୋକ, ପୁରୁଷ ଲୋକମାନେ ସବୁ ଆସି ଆଜି ମହାସମାରୋହରେ ଶିବରାତ୍ରି ପାଳନ କରୁଛନ୍ତି। କେନ୍ଦ୍ରାପଡ଼ାବାସୀ ଏହି ସମାରୋହକୁ ଜାକଜମକରେ ପାଳନ କରୁଛନ୍ତି।
ଆଜ୍ଞା, ଆଜି ଯେଉଁ ଏତେ ବଡ଼ ଦିନ, ତେଣୁ ଯେଉଁ ବର୍ତ୍ତମାନ ମାନେ ସାରା ରାଜ୍ୟରେ ଯେଉଁ ଶୈବ ପୀଠ ସବୁ ଅଛି, ସେ ଶୈବ ପୀଠ ମାନଙ୍କରେ ସରକାର 144 ଲାଗୁ କରିଛନ୍ତି। ତେଣୁ ସେଠି ଭକ୍ତମାନେ ଯାଇପାରିବେ ନାହିଁ କି ଦୀପ ଜାଳିପାରିବେ ନାହିଁ। ତେଣୁ ବର୍ତ୍ତମାନ ଏଠି କୌଣସି ପ୍ରକାର ସରକାରୀ କଟକଣା କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଲୋକ ଆସି ଦର୍ଶନ କରିପାରିବେ ଏବଂ ଯାଇପାରିବେ। ତେଣୁ ଯେଉଁ ସେଠି ଯେଉଁ 144 ଧାରା ଲାଗୁ କରାଗଲା, ସେ ସମ୍ପର୍କରେ କ'ଣ ଭକ୍ତମାନେ ଠାକୁରଙ୍କୁ ଦେଖିପାରିବେ?
144 ଧାରା ଲାଗୁ କରାଗଲା କାରଣ ସେଠି ସମାଗମକୁ ଅଧିକା ଲୋକ ସଂଖ୍ୟା ଆସିବାରୁ ଆଶଙ୍କା ରଖି ଆମ ସରକାର ତାକୁ 144 ଧାରା ପାଳନ କରୁଛନ୍ତି ଏବଂ ଆମର ଯେଉଁ ବିଲେଶ୍ୱର ମହାଦେବ ପାଖରେ ଯେଉଁ ଲୋକମାନେ ଆସୁଛନ୍ତି, ସେ ଧାଡ଼ିରେ ଲାଇନ୍ ମାସ୍କ ପିନ୍ଧି ସାନିଟାଇଜର ବ୍ୟବହାର କରାଯାଉଛି ଏବଂ ଦୂର ଦୂରତା ରକ୍ଷା କରି ଲୋକମାନେ ଆଜି ଶିବରାତ୍ରି ପାଳନ କରୁଛନ୍ତି।
ଆପଣ କ'ଣ ଆଜି ଓଷା କରିଛନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି ଆଜି?
ମୁଁ ଆଜି ବହୁତ ଖୁସି ଅଛି, ଯାହାଫଳରେ ମୁଁ ବହୁତ ଦିନ ପରେ ଓଷା କରିଛି, ମୋ ସମୟ ମିଳେ ନା। ଯାହା ହଉ, ଆଜି ଶିବରାତ୍ରି ପାଳନ କରିବାରେ ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ। ତେଣୁ ଆମ ସହିତ ଦୁଇ ଜଣ ଅଛନ୍ତି ଦର୍ଶନ କରିବା ଭକ୍ତ ଆସିଛନ୍ତି। ଆଜ୍ଞା, ଆପଣ ଆଜି ଦର୍ଶନ କରିବାକୁ ଠାକୁର ହେଇଛନ୍ତି ମହାଶିବରାତ୍ରିରେ କଜଳା ମହାଦେବଙ୍କୁ, ସେ ସମ୍ପର୍କରେ କ'ଣ କହିବେ? କେତେ ଖୁସି ଅଛନ୍ତି ଆଜି? ମ୍ୟାଡ଼ାମ, ଆପଣ ଆଜି ଓଷା କରିଛନ୍ତି? ଆଜି ମହାଶିବରାତ୍ରିରେ ଆଜି ଆମ କେନ୍ଦ୍ରାପଡ଼ାରେ ଠାକୁରଙ୍କୁ ଦର୍ଶନ କରିବା ପ୍ରଶାସନ ତରଫରୁ କୌଣସି କଟକଣା ନାହିଁ, ସେ ସମ୍ପର୍କରେ କ'ଣ ଆପଣ ଖୁସି ଅଛନ୍ତି ଦର୍ଶନ କରିବା ପାଇଁ?
ଆଜି ଦର୍ଶନ କରୁଛୁ ଠାକୁରଙ୍କୁ ଆଉ ଆମର ପୂଜା।
ଆପଣ ଏ ଓଷାଟା କ'ଣ ପାଇଁ ଲୋକ କରନ୍ତି ଟିକେ କହିପାରିବେ କି? ମହାଶିବରାତ୍ରି ଯେଉଁଟା ଦୀପ ଜାଳନ୍ତି ଆଉ ବିଭିନ୍ନ ମାନସିକ ପୁରା ହୁଏ।
ମାନସିକ ପୁରା କରନ୍ତି ଏଥିପାଇଁ ଯେ ସେ ଜଣେ ଶବର ଥିଲେ ଯେ କି ରାତି ସାରା ଉପାସ ରହିକିରି ଗଛ ଉପରେ ବସିକି ଠାକୁରଙ୍କୁ ଡାକୁଥିଲେ ଆଉ ବେଲପତ୍ର
ଉଜାଗର ରହି।
କରିକି ଉଜାଗର ରହିକି ଦୀପ ଜାଳିକି ଆମେ ଠାକୁରଙ୍କ ଦର୍ଶନ ଆସିକି ତାଙ୍କୁ।
ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟାକୁ। ଆପଣ ଯାଆନ୍ତୁ ଦର୍ଶନ କରିବା। ତେଣୁ ଆମ ସହିତ ଆହୁରି ବହୁତ ଭକ୍ତ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜି ବୁଲି ଦେଖିବା ଯେ ସେମାନେ ଅଛନ୍ତି ଆମ ସହିତ, ଆଉ କିଛି ଏଠିକାର ବାସିନ୍ଦା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆସିଛନ୍ତି ଦର୍ଶନ କରିବାକୁ। ଆଜ୍ଞା, ଆପଣ ଆଇଥିଲେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଜି ଏକ ମହାଶିବରାତ୍ରି ଜାଗର ରୂପେ ଓଡ଼ିଶା ଲୋକ ଜାଣନ୍ତି, ଓଡ଼ିଆ ଲୋକ ଜାଣନ୍ତି, ସେ ସମ୍ପର୍କରେ ଆପଣ ଆଜି କେତେ ଖୁସି ଅଛନ୍ତି ମନ୍ଦିରକୁ ଆସିଛନ୍ତି?
ବହୁତ ଖୁସି ଅଛି, ପ୍ରଭୁଙ୍କୁ ବହୁତ ଭଲ ପାଏ। ମୁଁ ଏ ଜାଗର ପାଇଁ ମୁଁ ଆମ ସବୁ ସପରିବାର ଆମେ ଆସୁ ସବୁ ବର୍ଷ, ପ୍ରତିବର୍ଷ ଆସିଲା ଭଳି ଆସୁ, ଏବେ ବି ଆସୁଛୁ। ଆଉ ଆମେ ପ୍ରଭୁଙ୍କୁ ଦେଖିକି ବହୁତ ଖୁସି ଅନୁଭବ କରୁଛୁ, କାହିଁକିନା ତାର ଆଜି ମେଳା ଆଉ ଏମିତି ଭକ୍ତ ବହୁତ ଗହଳି ବି ରହୁଛି, ଲାଗି ରହିଛି। ଆଉ ଯାହା ହଉ, ପ୍ରଭୁ କୋଭିଡ ଭିତରେ ବହୁତ ପ୍ରଭୁ ଆଜି।
ଆପଣ ଆମକୁ ଛୋଟିଆ ପ୍ରଶ୍ନ ଯେ ଆପଣ ଦର୍ଶନ କରିବାକୁ ଠାକୁରଙ୍କୁ ଆସନ୍ତି, ସାଧାରଣତଃ ଜାଗର ରାତିରେ ଓଡ଼ିଆ ଲୋକ ଠାକୁରଙ୍କୁ ଆସନ୍ତି, ଏହାର ବିଶେଷତ୍ୱ ସମ୍ପର୍କରେ ଟିକେ କହିପାରିବେ, କାହିଁକି ଆପଣ ଜାଗର ପାଳନ୍ତି ବୋଲି?
ଜାଗର ପାଳନ୍ତି କାହିଁକି ନା ଇଏ ହେଉଛି ସାଂସ୍କୃତିକ କଥା, କାହିଁକିନା ଆମେ ତା ବିଷୟରେ ଜାଣିନୁ କିଛି, କାହିଁକିନା ଆମ
କିନ୍ତୁ ଶିବ ଯେହେତୁ ଜଣେ ମାନେ ମହାପ୍ରଭୁ, ତାର କାରଣ ସେ ହେଉଛନ୍ତି ଭୋଲା ବୋଲି ତାଙ୍କୁ କୁହାଯାଏ, କାରଣ ସିଏ ଯେତେବେଳେ ଅପାର ମହିମା ତାଙ୍କର। ତେଣୁ ତାଙ୍କ ଜାଗର ଜାଳିଲେ, ଆମେ ଦୀପ ଜାଳିଲେ ଆମେ ନିଜେ ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। କାରଣ ଏଇ ଦିନଟିକୁ ତାଙ୍କର ଆମେ ପାଳନ କରିଥାଉ। ଧନ୍ୟବାଦ ଆପଣଙ୍କ ସମୟ ଦେଇଥିବାରୁ। ଆମ ସହିତ ନନା ଜଣେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ନନା, ଆପଣ ଏଠି ପୂଜା କରନ୍ତି, ଆପଣ ବହୁତ ବର୍ଷର ଏଠି ପୁରୁଣା ନନା। ତେଣୁ ଆଜି ଯେଉଁ ମହାଜାଗର ରାତି, ଉଜାଗର ରହି ଲୋକ ଦୀପ ଜାଳନ୍ତି, କିନ୍ତୁ କରୋନାର କଟକଣା ଭିତରେ ବର୍ତ୍ତମାନ ସରକାର ଦୀପ ଜାଳିବା ପାଇଁ ମନା କରିଛନ୍ତି।
ମନା କଲେ କ'ଣ ପ୍ରଭୁଙ୍କର ସରକାର କହିଲେ କ'ଣ ହେବ? କିଏ ମାନୁଛି? ଦେଖୁଛନ୍ତି ଏତେ କିଛି କରୋନା ଫରୋନା କିଛି ହେବନି। ତ ଅଛି ମହାରାତ୍ରି, ମହରାତ୍ରି, କାଳରାତ୍ରି, ଧାରଣା, ଚାରିଟା ରାତି ହେଉଛି ଭକ୍ତମାନଙ୍କ ପାଇଁ ଶ୍ରେଷ୍ଠ ରାତି। ଆଉ ତାକୁ କରୋନା ସରକାର କ'ଣ କରିବ?
ତେଣୁ ବର୍ତ୍ତମାନ ଆପଣ ଏତେ ସଂଖ୍ୟାରେ ସମାଗମ ହେଉଛନ୍ତି ଭକ୍ତମାନେ, ସେମାନଙ୍କ ପାଇଁ ଆଜିର ଯେଉଁ ଦିନଟିକୁ
ଏକଦମ ସୌଭାଗ୍ୟ ମନେ କରିକି ଚିନ୍ତା କରୁଛୁ। ସମସ୍ତଙ୍କ ସୌଭାଗ୍ୟ କାମନା ହଉ, ମଙ୍ଗଳ କାମନା ଚିନ୍ତା କରିକି ଆମେ
ଧନ୍ୟବାଦ ନନାଙ୍କୁ, ଧନ୍ୟବାଦ ତାଙ୍କ ପ୍ରତିକ୍ରିୟା। ଆଉ ଜଣେ ଆମ ସହିତ ଭକ୍ତ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ମଧ୍ୟ ଆଜି ଯାଇଛନ୍ତି ଠାକୁର ଦର୍ଶନ କରିବା ପାଇଁ। ଆପଣ ଆଜି ବିଲେଶ୍ୱର ମହାଦେବ ଦର୍ଶନ କରିବା ପାଇଁ। ଆପଣ ମଧ୍ୟ ଆଜି ଯାଇପାରୁଛନ୍ତି ବିଭିନ୍ନ ଶୈବ ପୀଠକୁ ଦୂର ଦୂରାନ୍ତ, କିନ୍ତୁ ଯେହେତୁ କରୋନା କଟକଣା ପାଇଁ ସେମାନେ ବନ୍ଦ କରାହେଇଛି, ତେଣୁ ଆପଣ ପାଖ ଆଖ ଅଞ୍ଚଳରେ ଯେଉଁ ଶୈବ ପୀଠ ମାନେ ଅଛି ଦର୍ଶନ କରିକି ଆସିଛନ୍ତି। ଆଜି କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ବହୁତ ଖୁସି ଲାଗୁଛି। ବର୍ଷକରେ ଥରେ ଏଇ ଯୋଉ ଜାଗରକୁ ଆମେ ସବୁ ଲୋକଙ୍କ ପାଇଁ ଅପେକ୍ଷା କରି ରହିଥାଉ, ବର୍ଷକରେ ଏ ଦିନଟି କେମିତି ପଡ଼ିବ। ଆମେ ସବୁ ଉପବାସ ରହିକିନା ମହାଦେବ ଶିବଙ୍କର ଆରାଧନା କରୁ ଏବଂ ଦୀପ ଜାଳିବା ପର୍ଯ୍ୟନ୍ତ, ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିବୁ। ଆଉ
ଆଜି ଯେଉଁ ସାଧାରଣତଃ ଓଡ଼ିଆ ଲୋକମାନଙ୍କ ପାଖରେ ମନରେ ଥାଏ ଯେ ବର୍ଷରେ ଥରେ ଆମେ ଜାଗରରେ ଦୀପ ଜାଳିବୁ, ଠାକୁରଙ୍କ ପାଖରେ ଅନିଦ୍ରା ରହିବୁ, ଉଜାଗର ରହିବୁ। ଆଜି ଆପଣ ସେ ସୁଯୋଗ ପାଇବେନି। ଘରେ ପାଇବେ, କିନ୍ତୁ ମନ୍ଦିରରେ ପାଇପାରିବେ ନାହିଁ।
ଆଜ୍ଞା।
ସେ ଯେଉଁ କଷ୍ଟ ଆମ ଓଡ଼ିଆ ଲୋକମାନଙ୍କ ଭିତରେ, ସେ ସମ୍ପର୍କରେ କ'ଣ କହିବେ?
କ'ଣ ଆଉ କହିବା, ମନ ପକେଇବା ପ୍ରଭୁଙ୍କୁ, ଘରେ ବସିକି ମନ ପକେଇକିନା ସେମିତି ଇଏ କରିବା ଆଉ।
ଧନ୍ୟବାଦ ସାର୍। ଆମ ସହିତ ସାର୍ ବି ଦି ଲାଇନ୍ କହିବେ ଆଜି ବିଷୟରେ। କାରଣ ସାର୍ ଦେଖନ୍ତୁ, ବର୍ତ୍ତମାନ କୋଭିଡ ପାଇଁ ସବୁ କିଛି ବନ୍ଦ ହେଇଗଲା, କିନ୍ତୁ ସେଇ କୋଭିଡ ପ୍ରୋଟୋକଲକୁ ମଧ୍ୟ ସରକାର ମାନିକି 144 ଜାରି କରିଛନ୍ତି। ତେଣୁ ବର୍ତ୍ତମାନ ଏଠି ଯେହେତୁ ପାଖ ଶୈବପୀଠ, ଅଳ୍ପ ଲୋକ ସଂଖ୍ୟାରେ, ତେଣୁ ଆ ଉପରେ କୌଣସି ପ୍ରକାର ସରକାରଙ୍କର କଟକଣା ଜାରି ହେଇନି। କିନ୍ତୁ ସେଠି ଦୀପ ଜାଳି ପାରିବେନି ବୋଲି ରେଷ୍ଟ୍ରିକ୍ସନ୍ କରାହେଇଛି ସବୁ ଦେବାଦେବୀଙ୍କ ପାଖରେ। ତେଣୁ ଆଜି ଆପଣ ଆସିଥିଲେ ଦର୍ଶନ କରି, କ'ଣ ଠାକୁରଙ୍କୁ କହିଲେ ଏବଂ ଜାଗରର ବିଶେଷତ୍ୱ ସମ୍ପର୍କରେ କେମିତି କହିଲେ?
ମୁଖ୍ୟତଃ ଜାଗର ଶିବଙ୍କର ଆରାଧନାର ଗୋଟେ ମୂଳ ହିନ୍ଦୁ ସଂସ୍କୃତିରେ ଆମର ଯେଉଁ ରହିଛି ଯେ ଶିବଙ୍କୁ ଆରାଧନା କଲେ ଏ ସବୁ ଜନ୍ମର ମାନେ ପାପରୁ ମୁକ୍ତି ହୁଅନ୍ତି। ଏବଂ ଏ ପ୍ରଭୁଙ୍କର ଏ ଯେଉଁ ଲୀଳା, ଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କର ଶିବଙ୍କର ଲୀଳା ହିଁ ସାରା ବିଶ୍ୱରେ ବିଦ୍ୟମାନ। ତେଣୁ ଶିବ ହେଉଛନ୍ତି ଏ ବିଶ୍ୱର ସୃଷ୍ଟିକର୍ତ୍ତା। ତେଣୁ ଆମେ ଶିବଙ୍କୁ ସେଥିପାଇଁ ଆରାଧନା କରିଥାଉ। ଏବଂ ଆଜିର ଏ ଜାଗର ଉତ୍ସବ, ଏ ଜାଗର ଉତ୍ସବରେ ଆମେ ସମସ୍ତେ ଯେଉଁମାନେ ଶୈବ ଭକ୍ତ, ସେମାନେ ଶିବଙ୍କର ଉପାସନା କରନ୍ତି ଏବଂ ଶିବଙ୍କୁ ଆରାଧନା କରନ୍ତି ଏବଂ ସାରା ବିଶ୍ୱ କିଭଳି ଭାବରେ ଶାନ୍ତି ଏବଂ ମୈତ୍ରୀରେ ସମସ୍ତେ ବସବାସ କରିବେ ଏବଂ ଦୀର୍ଘାୟୁ ଜୀବନଯାପନ କରିବେ, ସେଥିପାଇଁ ଶିବଙ୍କ ନିକଟରେ ଆମେ ପ୍ରାର୍ଥନା କରୁ।
ଧନ୍ୟବାଦ। ଧନ୍ୟବାଦ ସାର୍। ଆମ ସହିତ ଥିଲେ ବହୁତ ଭକ୍ତ ଯିଏକି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେଣୁ ଆମେ ଆପଣ ଦେଖୁଥିଲୁ କେନ୍ଦ୍ରାପଡ଼ା ଯେଉଁ ଜିଲ୍ଲାରେ ଯେଉଁ କଜଳା ସ୍ଥିତ ବିଲେଶ୍ୱର ମହାଦେବ ଅଛନ୍ତି, ସେଠିକାର ଦୃଶ୍ୟ, ଯେଉଁଠି ଭକ୍ତମାନେ ବହୁ ସଂଖ୍ୟାରେ ସମାଗମ ହେଉଛନ୍ତି ଏବଂ ଦିନ ଯାକ ଆଜି ହେବେ, କାରଣ ରାତି ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଅଛି। କାରଣ ସରକାରଙ୍କର ଯେଉଁ 144 ଏବଂ କୋଭିଡ ସମୟରେ ଯେଉଁ କଟକଣା ଲାଗୁ ହୋଇଛି, ସେଥିପାଇଁ ଏଠି କେହି ରାତିରେ ଦୀପ ଜାଳିପାରିବେ ନାହିଁ, ଆପଣ ଭଲସେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ସମୟରେ କିପରି ଭାବରେ ଭକ୍ତମାନଙ୍କର ସମାଗମ ହେଉଛନ୍ତି ଏବଂ ସେମାନଙ୍କର ଯେଉଁ ଭାବନା, ଭକ୍ତ ଆଉ ଭଗବାନଙ୍କର ଯେଉଁ ଭାବନା ସେ ଦେଖୁଛନ୍ତି ଆପଣ, ଏଇଭଳି ଭାବରେ ସେ ଦର୍ଶନ କରୁଛନ୍ତି। ବର୍ଷକର ଥରେ ଏଇ ପ୍ରୋଗ୍ରାମଟି ହୋଇଥାଏ, ଏଇ ଜାଗର ରାତି ହେଇଥାଏ। ତେଣୁ ଜାଗରରେ ବହୁତ ଲୋକ ସମାଗମ ହେଇଛନ୍ତି, ଆପଣମାନେ ଦେଖୁଥିଲେ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ଓମ୍ ସତ୍ୟಂ ଚ ଶିବମଦ୍ୱୈତଂ ସଚିଦାନନ୍ଦ ବିଗ୍ରହ ନଟରାଜନ ଚିଦାକାଶ ବିଲ୍ୱପତ୍ର। ନମସ୍କାର କର ସମସ୍ତ। ବଢେନିତମ ସର୍ବଶତ୍ରୁ ନିବାରଣ ତ୍ରିକାଳಂ ଜଗଢେନିତମ ସର୍ବଭୂତି ନିବାରଣ ତ୍ରିକାଳಂ ଜଗଢେନିତମ ମନୋ ଶିବେନ ସହ ମୋଦତେ କୋଟି ଜନ୍ମ ଗୁଦಂ ବାବନ। ଭକ୍ତ କଲ୍ୟାଣ ସଂବେଦଂ ସଂସୁଦାହନ କଳ୍ପକୃକର୍ଷଣା ସଂଜ ବିଲ୍ୱପତ୍ର ଶିବାର୍ପଣ ମାଳ ଭରଣା ବିଲ୍ୱପତ୍ର ଶିବାର୍ପଣ ମାତଙ୍ଗ ଚର୍ମରସ।